ସାଙ୍ଗମାନେ ଦେଖିଲେ, ଏଇନା ଆମେ ଦେଖିବାକୁ ଯାଉଛୁ ଆପଣଙ୍କୁ ଆମ ଗାଁ ଗହଳିରେ କେମିତି ପିଲାମାନେ ସ୍ୱାଧୀନତା ଦିବସ ପାଳନ କରନ୍ତି। କାରଣ ଆମ ଗାଁ ସ୍କୁଲରେ, ଏଇ ସ୍କୁଲ କଥା କହୁଛି, ଆମର ଏଇଠି ଅଛି ଗୋଟେ ସ୍କୁଲ ହେଲା। ତ ସେମାନେ ପତାକା ବଟେଶ୍ୱର primary school.
ବଟେଶ୍ୱର ପ୍ରାଇମେରୀ ସ୍କୁଲ।
ସେମାନେ ଏମିତି ଗାଁକୁ ଏମିତି ଯିବେ, ଏମିତି ବୁଲି ଆସିବେ। ତ ଆପଣ ଦେଖାଉଛି ମୁଁ ଏଇ ଭିଡ଼ିଓରେ। ଆପଣଙ୍କୁ ଯଦି ଭଲ ଲାଗିବ ଏ ଗାଁ ଗହଳି ପିଲାଙ୍କର, ଗାଁ ଗହଳି ନୁହଁ, ଆମ ଓଡ଼ିଆ ପିଲାଙ୍କର ଛୁଆ, ଓଡ଼ିଆ ଛୁଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଯଦି ଭଲ ଲାଗିବ ପିଲାଙ୍କର ଏଇସବୁ ଇଏ, ତ ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଭିଡ଼ିଓଟି ନିଶ୍ଚୟ ଏନ୍ଜୟ କରିକି ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରିବେ ନିଜ ସାଙ୍ଗମାନଙ୍କ।
ବଟେଶ୍ୱର ଭଗବତୀ ମା ଭଗବତୀ।
ଜୟ ଭଗବତୀ କହିଲୁ। ହ୍ୟାଲୋ ଫ୍ରେଣ୍ଡ, ହାଏ, ଆପଣଙ୍କୁ ନମସ୍କାର। ମୋ ତରଫରୁ ଆପଣଙ୍କୁ ଚ୍ୟାନେଲରେ ସ୍ୱାଗତ। ନମସ୍କାର କରୁନୁ।
ନମସ୍କାର।
ହଁ, ସ୍ୱାଗତ। ଆଜି
ଆଜି ସ୍ୱାଧୀନତା ଦିବସ।
ଅଗଷ୍ଟ 15।
ଅଗଷ୍ଟ 15।
75ତମ ଇଏ ସମାରୋହ ହେଉଛି। ବହୁତ ଆମେ ମାନେ କେତେ ଆନ୍ଦୋଳନ କରିସାରିଲା ପରେ ବି ଆମେ ସ୍ୱାଧୀନ ହେଇଥିଲୁ। ଆଜି ଅଗଷ୍ଟ 15। ଅଗଷ୍ଟ 14 ଦିନ ଆମେ ସ୍ୱାଧୀନ ହେଇଥିଲୁ ସାଙ୍ଗମାନେ, କିନ୍ତୁ ଆମେ ଅଗଷ୍ଟ 15 ଦିନ ପୁରା ସ୍ୱାଧୀନ ହେବାରୁ ସମସ୍ତେ ମାନେ ପାଳିଲ କଲେ, ପାଳନ କଲେ ଅଗଷ୍ଟ 15, ଜାନୁଆରୀ 26, ଏମିତି ସବୁ।
ଆଜି କେତେ ଖୁସିର ଆନନ୍ଦ ଦିନ।
ବହୁତ ଖୁସିର ଆନନ୍ଦର ଦିନ ଆଜି। ଆଜି ଆଉ
ଆଜି ବହୁତ ଭଲ ଲାଗୁଛି ଆଜି।
ମାନେ ଆମକୁ ଗର୍ବ ହେଉଛି, ଆମେ ହେଉଛୁ ହିନ୍ଦୁସ୍ତାନବାସୀ। ଦେଖନ୍ତୁ, ମୋତେ ଗର୍ବ ହେଉଛି। ଜୟ ମେରା ଭାରତ ମହାନ ଏଠି ଲେଖା ହେଇଛି। ବାସ୍, ଏମିତି ସେଥିରେ ମଡ଼େଇ ଦେଲେ ହେବନି ସାଙ୍ଗମାନେ, ନିଜ ପ୍ରତି ସେମିତି ପ୍ରେମ ବି, ଦେଶ ପ୍ରେମ ବି ରଖିବା ଦରକାର ନା, ନହେଲେ ସେମିତି କେମିତି ହେବ? ତେଣୁ ଆପଣ ଯାହା ବି ଭାବନ୍ତୁ, ଦେଶ ପ୍ରେମ ବନନ୍ତୁ, ଦେଶକୁ ଭଲ ପାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏ ଭିଡ଼ିଓରେ। ଦେଶପ୍ରେମୀ ଯଦି, ଦେଶପ୍ରେମୀ ତ ସମସ୍ତେ, ମୁଁ ସେମିତି କହୁନି ସେମିତି ଦେଶପ୍ରେମୀ ଯିଏ ସେମିତି କର। ତ ଦେଶପ୍ରେମୀ ଆମେ ସମସ୍ତେ, ଆମେ ଦେଶକୁ ଭଲ ପାଉନୁ ଯଦି ଆମେ ଦେଶର କାହିଁ ଇଏ ହେଇଛୁ ନା। ତ
ଆଜି ବହୁତ ଭଲ ବଡ଼ ଦିନ।
ଆଜି ବହୁତ ବଡ଼ ଦିନ ଏଠି, ସତ କଥା କହିଲା।
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ବହୁତ ଖୁସି, ଏତେ ଖୁସି ଆମେ ଆଜି ସ୍ୱାଧୀନ ହେଇଥିଲୁ। ନହେଲେ ଆମ ମହାତ୍ମା ଗାନ୍ଧୀ, ଏତେ ଜବାହରଲାଲ ନେହେରୁ, ଏତେ ଲୋକମାନେ, ମାନେ ବହୁତ ଲୋକ ଅଛନ୍ତି, ମୁଁ ସେମାନଙ୍କ ନାଁ ତ ଏତେ ଇଏରେ କହିପାରିବିନି। ତ ଏତେ ତ କହିପାରିବିନି। ସେମାନେ ଆମକୁ ସ୍ୱାଧୀନ କରୁଛନ୍ତି ଯେହେତୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସେମାନେ ଆମ ଗହଣରେ ନାହାନ୍ତି, କିନ୍ତୁ ହେଲେ ବି ଆମେ ତାଙ୍କୁ ମନେ ପକାଇବା ଆଜିର ଦିନରେ, କାହିଁକିନା ସେମାନେ ଆମକୁ ସ୍ୱାଧୀନ କରିଛନ୍ତି। ନହେଲେ ଆଜି ବି ଆମେ ଏମିତି ଇଂରେଜଙ୍କ ପରାଧୀନରେ ମାଡ଼ ଫାଡ଼ ଖାଇକି କେଉଁଠି ଜେଲ୍ ଫେଲ୍ରେ ବନ୍ଦୀ ଥାନ୍ତୁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ। ସାଙ୍ଗମାନେ, ବହୁତ ସର୍ଟ ଭିଡ଼ିଓ ବି ବନେଇଛି, ଆପଣ ଏଇ ଭିଡ଼ିଓକୁ ଫୁଲରେ ଦେଖିବେ ଆଉ ପୁରା ସ୍କିପ୍ ଜମାରୁ କରିବେନି। ବହୁତ ସର୍ଟରେ ପକେଇଛି, ଏତିକି ତ ଆପଣଙ୍କର ବନେ ନା। ତ ନିହାତି ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆମ କଥା ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ
ଆପଣ ଭଲ ଦେଖିବେ। ଭଲ ଦେଖିବେ ଆଉ
ଭଲ ଦେଖିବେ, ସ୍କିପ୍ କରିବେନି। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଜୟ ହିନ୍ଦ।